ଭାଇ, ବ୍ୟାକ୍ ପ୍ୟାକ୍ ଆଣିଲି, ବ୍ୟାକ୍ ପ୍ୟାକ୍ ଆଣିଲି।
ଭାଇ, ଟିକେ ଉଠିଲ।
ସେଇଟା ନା ଭାଇ।
ଭାଇ, ଟିକେ ଆସ ଆସ।
Okay, sir, okay.
ସିଧା ଯା, ସିଧା ଯା।
ଆମର ଆଗକୁ ଇଲେକ୍ସନ୍ ଅଛି। ଏ ବର୍ଷ ଇଲେକ୍ସନ୍ର ବିଶେଷତ୍ୱ ହେଉଛି, ଆଗରୁ ଦୁଇଟା ଇଲେକ୍ସନ୍ EVM introduce ହେଇଥିଲା, କିନ୍ତୁ VVPAT ଏ ବର୍ଷ ଇଲେକ୍ସନ୍ ଇଣ୍ଟ୍ରୋଡ୍ୟୁସ୍ ହେବ। ତ ଲୋକମାନେ EVM ଏବଂ VVPAT କିଭଳି ଭାବରେ କାମ କରୁଛି ଏବଂ VVPATରେ ସେମାନେ ଯେଉଁ ଭୋଟ୍ ଦେଉଛନ୍ତି, ସେ VVPATରେ ଗୋଟେ ଟ୍ରାନ୍ସପାରେଣ୍ଟ ୱିଣ୍ଡୋ ଅଛି, ସେ ବାଟରେ ସେ 7 ସେକେଣ୍ଡ ପାଇଁ ସେମାନେ ଦେଖିପାରିବେ ଯେ ସେ କେଉଁ ଚିହ୍ନରେ ଭୋଟ୍ ଦେଲେ। ତେଣୁ ସେଇଟା ଅବଗତ କରିବା ପାଇଁ, ସଚେତନ କରିବା ପାଇଁ ନାଗରିକମାନଙ୍କୁ ଆଜି ସାରା ଖୋର୍ଦ୍ଧା ଜିଲ୍ଲାରେ ଆମର ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆମର ଜିଲ୍ଲାରେ ସମସ୍ତ ଗାଁ ଏବଂ ବଡ଼ ହାମଲେଟ୍ ଯେତେ ଅଛି, ସମସ୍ତ ଗାଁ ଏବଂ ହାମଲେଟ୍କୁ ଟଚ୍ କରିବ। ଆମର ସମସ୍ତ ଅଫିସର ଯେଉଁମାନେ ଯାଉଛନ୍ତି ଏବଂ କର୍ମଚାରୀମାନେ ଯାଉଛନ୍ତି, ସେମାନେ ସମସ୍ତଙ୍କୁ ଟ୍ରେନିଂ ଏଥିରେ ଦିଆହେଇଛି। ସେମାନେ ଲୋକମାନଙ୍କ ପାଖରେ ନେଇ EVM, ଯେଉଁଟା ଆମର ବାଲଟ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍, ତା ସାଙ୍ଗରେ VVPAT, ଏ VVPATକୁ ନେଇକି ରଖିବେ ଏବଂ ଭୋଟିଂ ମଧ୍ୟ କରାଇବେ। ତାଙ୍କ ସାମ୍ନାରେ ସେମାନେ ଭୋଟିଂ କରିବେ ଏବଂ ଭୋଟିଂ ପରେ ସେମାନେ ଦେଖିବେ କିଭଳି ଭାବରେ ଯେଉଁ ଚିହ୍ନରେ ସେମାନେ ଭୋଟ୍ ଦେଇଥିଲେ। ଆମେ ମକ୍ ବାଲଟ ପେପରରେ କରୁଛୁ, ଡମି ବାଲଟ ପେପରରେ। ସେ ଡମି ବାଲଟ ପେପରରେ ଭୋଟ୍ ଦେବେ ଏବଂ ବାଲଟ ପେପରରେ ଭୋଟ୍ ଦେଲା ପରେ ସେ ଦେଖିବେ ଯେ ତାଙ୍କ ଭୋଟ୍ କେଉଁ ଚିହ୍ନରେ, ଯେଉଁ ଚିହ୍ନରେ ସେ ଦେଇଥିଲେ ଯାଇଛି କି ନାହିଁ ଏବଂ ଯେତିକି ଭୋଟ୍ ହେଇଥିଲା ତା'ର ଯେଉଁ ସ୍ଲିପ୍ ରହିଛି, 7 ସେକେଣ୍ଡ ପରେ ସେ ସ୍ଲିପ୍ଟି ଖସିଯିବ, ଖସି ପଡ଼ିବ ଏବଂ ତଳେ ମଧ୍ୟ ସ୍ଲିପ୍ଟା ରହିଗଲା ସେ ବକ୍ସ ଭିତରେ। ତାପରେ ତାକୁ କାଉଣ୍ଟ କରି ମଧ୍ୟ ଦେଖିବେ ଯେ ଏଇଟା ହେଇଛି କି ନାହିଁ। ତେଣୁ ଭୋଟରମାନଙ୍କ ଅବଗତି ସଚେତନ ନିମନ୍ତେ ଆମେ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇଟା ସାରା ଖୋର୍ଦ୍ଧା ଜିଲ୍ଲାରେ ଚାଲିବ। ଏଠି ଆମେ ଭୁବନେଶ୍ୱର ବ୍ଲକ ପାଇଁ ଆଜି ଆମେ EVM demonstration କାର୍ଯ୍ୟକ୍ରମର ଫ୍ଲାଗ୍ ଅଫ୍ କଲୁ। ଅନ୍ୟ ବ୍ଲକମାନଙ୍କରେ ମଧ୍ୟ ଆମର ଯେଉଁ ଭୁବନେଶ୍ୱର ERO ଅଛନ୍ତି, ସବ୍ କଲେକ୍ଟର, ତାଙ୍କ ପାଖରେ 5ଟି କନଷ୍ଟିଚୁଏନ୍ସି ଅଛି। ସେ 5ଟି କନଷ୍ଟିଚୁଏନ୍ସିରେ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମ ଚାଲୁଛି। ସେଗୁଡ଼ା ସବୁ କାର୍ଯ୍ୟକ୍ରମ ଏଠି ଚାଲିବ ଏବଂ ଖୋର୍ଦ୍ଧାରେ ମଧ୍ୟ ଖୋର୍ଦ୍ଧା ERO ଯିଏ, ସରି, ଖୋର୍ଦ୍ଧା ERO and RO ଯିଏ ଅଛନ୍ତି, RO, both RO ବର୍ତ୍ତମାନ ଇଲେକ୍ସନ୍ ପାଇଁ RO ହିସାବରେ କାମ କରିବେ। ତେଣୁ ଯେଉଁମାନେ ଅଛି, ଖୋର୍ଦ୍ଧାରେ ମଧ୍ୟ 3ଟି କନଷ୍ଟିଚୁଏନ୍ସି ଅଛି, ସେ 3ଟି କନଷ୍ଟିଚୁଏନ୍ସିରେ ମଧ୍ୟ ଆଜି ଏ ଗାଡ଼ି ମଧ୍ୟ ବୁଲିବ। ବୁଲିବା ସାଙ୍ଗେ
ଏଇ ଯୋଉ ଦୁଇଟା ଗାଡ଼ି ଅଛି, ଏଇ ଦୁଇଟା ଗାଡ଼ି ପୁରା ଖୋର୍ଦ୍ଧା ଜିଲ୍ଲା?
ନାଇଁ, ସବୁ ବ୍ଲକ ପାଇଁ। ଇଏ ଭୁବନେଶ୍ୱର ବ୍ଲକ ପାଇଁ ଇଏ ଦୁଇଟି ଗାଡ଼ି ଯାଉଛି।
ମଣ୍ଡଳୀରେ ବୁଲିବ ଏଇଟା?
ଆମର ପାଖାପାଖି ଆମ 8ଟି ନିର୍ବାଚନ ମଣ୍ଡଳୀ ଅଛି, 8 ଦୁନେ 16ଟି ଗାଡ଼ି ଆମର ସବୁ ଜାଗାରେ ବୁଲିବ। ଏଥିରେ ଆମର ଜଣେ ଏକ୍ସଟେନସନ୍ ଅଫିସର ର୍ୟାଙ୍କର ଜଣେ, 2 ଜଣ ଅଫିସର ରହୁଛନ୍ତି ଏବଂ 2 ଜଣ କ୍ଲାସ୍ 4 ତାଙ୍କୁ ସାହାଯ୍ୟ କରିବା ପାଇଁ 2 ଜଣ କର୍ମଚାରୀ ରହୁଛନ୍ତି। ଏଭଳି ଭାବରେ 4 ଜଣ କର୍ମଚାରୀ ତା ସାଙ୍ଗରେ ଯାଉଛନ୍ତି। ତେଣୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ 3ରୁ 4ଟି ଗାଁ ମିନିମମ୍, ମ୍ୟାକ୍ସିମମ୍ 4ଟି ଗାଁ ସେମାନେ କଭର କରିବେ ଏବଂ ପ୍ରତ୍ୟେକ ଦିନ ସେମାନେ 100ରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ଜାଗାରେ ଭୋଟିଂ କରିବେ। 120 ପର୍ଯ୍ୟନ୍ତ, 120 ଭୋଟିଂ କରିବେ ଏବଂ 120 ଭୋଟିଂ କଲା ପରେ ତାକୁ କାଉଣ୍ଟିଂ କରିବେ, ଲୋକମାନେ ଦେଖିବେ ଏବଂ ସେ ଜାଗା ଛାଡ଼ିକି ସେ ଅନ୍ୟ ଗାଁକୁ ଯିବେ। ଅନ୍ୟ ଗାଁରେ ମଧ୍ୟ ସେ ସେମ୍ ଫର୍ମୁଲାରେ କାମ କରିବେ।
ଟାଇମିଂ କେତେରୁ କେତେ ରହିବ?
ଟାଇମ୍ ଆମର ମାନେ 8:30ରୁ 5 ରହିବ। ତେବେ ସନ୍ଧ୍ୟା ପୂର୍ବ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କାମ ହେବ।
ଏ ଯୋଉ ଦୁଇଟି ଭୁବନେଶ୍ୱର ବୁଲିବ, କୋଉ କୋଉ ନିର୍ବାଚନ ମଣ୍ଡଳୀରେ ଏଇ ତିନିଟା ବୁଲିବ?
ନାଇଁ, ଏ ଦୁଇଟା ଭୁବନେଶ୍ୱର ନିର୍ବାଚନ, ଭୁବନେଶ୍ୱର ବ୍ଲକରେ ବୁଲିବ। ଭୁବନେଶ୍ୱର ବ୍ଲକର ଏଇଟା ଆମର 115 ନିର୍ବାଚନ ମଣ୍ଡଳୀ। ଆମର ଏଠି ଯେତେ ନିର୍ବାଚନ ମଣ୍ଡଳୀ ଅଛି, ଏକାମ୍ର ଅଛି, ଉତ୍ତର ଆଉ ମଧ୍ୟ ସମସ୍ତ ସେଇ ଜାଗାରେ ମଧ୍ୟ ବୁଲିବ, ଉତ୍ତର ମଧ୍ୟ। ତେଣୁ ତା ସାଙ୍ଗରେ ଆମର ଭୁବନେଶ୍ୱର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ସବ୍ କଲେକ୍ଟରଙ୍କ ପାଖରେ ଜୟଦେବ ବି ଅଛି ଆଉ ଜଟଣୀ, ସେଠି ମଧ୍ୟ ବୁଲିବ।
ତେଣୁ 5 ମୁଁ ଯେଉଁଟା କହୁଥିଲି ଭୁବନେଶ୍ୱର ଆରଙ୍ଗ ଇଏରେ ଜୁରିଡିକ୍ସନ୍ ଭିତରେ 5 ଏବଂ ଖୋର୍ଦ୍ଧାରେ 3, 5 3 8। ତେଣୁ 8 ହିସାବରେ 16ଟି ଗାଡ଼ି ବୁଲିବ ବୋଲି ପ୍ରତ୍ୟେକ ଗାଁ ଟଚ୍ କରିବା ପାଇଁ ଆମେ ପ୍ରତ୍ୟେକ ସେଇ ହିସାବରେ ରୁଟ୍ ଚାର୍ଟ ମଧ୍ୟ ହେଇଛି। ତେଣୁ ଆମେ କୌଣସି ଗାଁକୁ ଛାଡ଼ିବୁନି। ମ୍ୟୁନିସିପାଲିଟି ବି ଆଜିଠୁ ହେବ, ଆଜିଠୁ ସବୁ କାର୍ଯ୍ୟ ଆଜିଠୁ।
ଠିକ୍ ଅଛି।